ଜଗନ୍ନାଥାୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କମଳ ଡୋଳା ପ୍ରଭୁ ଲବଣୀ ତୋଳା, କେଶବ ଗଳାକୁ ଶହେ କଦମ୍ବ ମାଳା। କମଳ ଡୋଳା ପ୍ରଭୁ ଲବଣୀ ତୋଳା, କେଶବ ଗଳାକୁ ଶହେ କଦମ୍ବ। ମୟୂର ଚୂଳ ପ୍ରଭୁ କର୍ଣ୍ଣେ କୁଣ୍ଡଳ, ଶିରେ ଠିଆ ଚିତା ଗୋଟି ଚନ୍ଦ୍ର ଉଜ୍ଜଳ। ମୟୂର ଚୂଳ ପ୍ରଭୁ କର୍ଣ୍ଣ କୁଣ୍ଡଳ, ଶିରେ ଠିଆ ଚିତା ଗୋଟି ଚନ୍ଦ୍ର ଉଜ୍ଜଳ। ଭାଲେ ଭୁଲଟା ପ୍ରଭୁ ଲଲାଟ ଚିତା, କସ୍ତୁରୀ ଶୋଭିତା ତାକୁ ଗଜ ମୁକୁତା। ଭାଲେ ଭୁଲଟା ପ୍ରଭୁ କସ୍ତୁରୀ ଚିତା,
ଭାଲେ
ଶିରେ ଠିଆ ଚିତା ଗୋଟି ଗଜ ମୁକୁତା। ଭଜରେ ମନ ପ୍ରଭୁ ଜଗୁ ଜୀବନ, ଜୀବ ଥିବା ଯାକେ କର ହରି କୀର୍ତ୍ତନ। ଭଜରେ ମନ ପ୍ରଭୁ ଜଗୁ ଜୀବନ, ଜୀବ ଥିବା ଯାକେ କର ହରି। ହରି ସୁକୃତ ପ୍ରଭୁ ବଢ଼ାଏ ଜିତ, ଜୀବ ଥିବା ପ୍ରାଣୀକୁ ନ ଛାଡ଼େ ଅଚ୍ୟୁତ। ହରି ସୁକୃତ ପ୍ରଭୁ ବଢ଼ାଏ ଜିତ, ଜୀବ ଥିବା ପ୍ରାଣୀକୁ ନ ଛାଡ଼େ ଅଚ୍ୟୁତ। ସାରଙ୍ଗ ପାଣି ପ୍ରଭୁ ସଙ୍ଗେ ଭଉଣୀ, ରଥେ ବିଜେ କରିଛନ୍ତି ସେ ରଙ୍ଗ ପାଣି। ସାରଙ୍ଗ ପାଣି ପ୍ରଭୁ ସଙ୍ଗେ ଭଉଣୀ, ରଥେ ବିଜେ କରିଛନ୍ତି ସାରଙ୍ଗ ପାଣି। ଉଡ଼େ ଓଡ଼ିଶା ପ୍ରଭୁ ସାହି ପଡ଼ିଶା, ଯାତ୍ରା ଆସି ଦେଖୁଛନ୍ତି ନ ଲାଗେ ତୃଷା। ଉଡ଼େ ଓଡ଼ିଶା ପ୍ରଭୁ ସାହି
ପଡ଼ିଶା,
ଯାତ୍ରା ଆସି ଦେଖୁଛନ୍ତି ନ ଲାଗେ ତୃଷା। ଘରେ ନଣନ୍ଦ ପ୍ରଭୁ ଘରଣୀ ମନ୍ଦ, ଯାତ୍ରା ଅଛି ନବଦିନ କି କଳି ହୃନ୍ଦ। ଘରେ ପ୍ରଭୁ ଘରଣୀ ମନ୍ଦ, ଯାତ୍ରା ଅଛି ନବଦିନ କି।
ନଣନ୍ଦ
ଉଡ଼ୁଛି ନେତ ପ୍ରଭୁ ଚଢ଼ନ୍ତି ରଥ, ପ୍ରଭୁ ଚଢ଼ନ୍ତି ରଥ, ଗେଲେ ଗେଲେ ଚାଲୁଛନ୍ତି ଶ୍ରୀ ଜଗନ୍ନାଥ, ଗେଲେ ଗେଲେ
ଚାଲୁଛନ୍ତି ଶ୍ରୀ ଜଗନ୍ନାଥ।
ପଞ୍ଚମୀ ହାରା ପ୍ରଭୁ ବଡ଼ ଯାତରା, ପ୍ରଭୁ ବଡ଼ ଯାତରା, ବଡ଼ ଦାଣ୍ଡେ ଧୂଳି ଧୂସର ସୁବର୍ଣ୍ଣ ହୀରା, ବଡ଼ ଦାଣ୍ଡେ ଧୂଳି
ଧୂଳି ଧୂସର ସୁବର୍ଣ୍ଣ ହୀରା।
ଦାସୀଙ୍କ ଧାଡ଼ି ପ୍ରଭୁ ସବାଙ୍ଗ ଧାଡ଼ି, ସେ ଆକାଶରେ ଡାକ ଦିଏ ମେଘ ଘଡ଼ଘଡ଼ି, ଡାକ ଦିଏ ମେଘ ମେଘ ଗରଜେ ଢୋଲ ଟାମକ ବାଜେ, ଏ ଢୋଲ
ଆକାଶରେ ଘଡ଼ଘଡ଼ି। ଟାମକ ବାଜେ।
ଚତୁରଙ୍ଗ ବଳ ଘେନି ବାହୁଡ଼ା ବିଜେ, ଚତୁରଙ୍ଗ ବଳ ଘେନି
ବାହୁଡ଼ା ବିଜେ।
ବାହୁଡ଼ା ଶେଷ ପ୍ରଭୁ ଶ୍ରୀପୀତ ବାସ, ପ୍ରଭୁ ଶ୍ରୀପୀତ ବାସ। ଗୀତରେ ଭଣିଲେ ସେ ବଳରାମ ଦାସ, ଗୀତେ ଭଣିଲେ ସେ ବଳରାମ ଦାସ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସଜ୍ଜନ ମଣ୍ଡଳୀ, ଆଜି ବାହୁଡ଼ା ଶେଷ ହୋଇଯାଇଛି। ଆସନ୍ତାକାଲି ପ୍ରଭୁ ନୀଳାଦ୍ରି ବିଜେ ହେବେ ଏବଂ ରସଗୋଲା ନେଇ କାହାକୁ ଦେବେ ନା ଲକ୍ଷ୍ମୀ ସାଆନ୍ତାଣୀ ଦେବେ। ଲକ୍ଷ୍ମୀ ମା ରସଗୋଲା ଖାଇଦେ, ଯାଇନା ଯାଇନା ରସଗୋଲା ତମ ପାଇଁ ଆଣିଛି, ଭଲ ରସଗୋଲା, କାଲକାଟା ନୁହଁ ରସଗୋଲା, ଇଏ ହେଉଛି ଓଡ଼ିଶା ରସଗୋଲା। କାଲକାଟା କହିଲେ ଆମର ଇଏ ରସଗୋଲା ତ ଆମର, ତମର କ'ଣ? ଏଣୁ ଆଜି ଅଧରପଣା ପ୍ରଭୁଙ୍କର ଛାଉଣି ମଠରୁ କେମିତି କୂଅରୁ ଯାଉଛି ପାଣି ଏବଂ ଅଧରପଣା ଚାଲିଛି, ଆପଣମାନେ ଦେଖନ୍ତୁ। ଏ ଅଧମ ତପନ ଏକ ଚ୍ୟାନେଲ ଖୋଲି ଦେଇଛି, ଯାହା ନାଁ ଦିଆଯାଇଛି ଦୁର୍ଗା ନ୍ୟୁଜ୍। ଆଜି ଆମର ସେଇ ଦୁର୍ଗା ନ୍ୟୁଜ୍ ଆପଣ ଦେଖିପାରିବେ, ସମସ୍ତଙ୍କ ନିକଟକୁ ଯାଇଛି। ଆପଣ ଲାଇଭ୍ ଦେଖନ୍ତୁ ଯେ ପୁରୀରେ ଆମ କ୍ୟାମେରାମ୍ୟାନ୍ ଏବଂ ଘୋଷକ, ଗୋଟିଏ ଲେଡ଼ିଜ୍ ଆଉ ଗୋଟିଏ ଜେଣ୍ଟସ୍, ଦୁଇ ଜଣଙ୍କୁ ଏ ଅଧମ ପଠେଇ ରଖିଛି ସେଠି ଏବଂ ସେମାନେ କହି ଚାଲିଛନ୍ତି। ଦୁର୍ଗା ନ୍ୟୁଜ୍ ଆପଣମାନେ ଘରେ ବସି ମଧ୍ୟ ଦେଖିପାରିବେ କିପରି ଚାଲିଛି। ମୁଁ ଏଇ ଅଳ୍ପ ସମୟ ହେବ 6ଟା 10 ମିନିଟ୍ରେ ମଧ୍ୟ ଧାରା ବିବରଣୀ କହୁଥିଲି, ଆପଣ ଶୁଣନ୍ତୁ କେମିତି ଚାଲିଛି, କ'ଣ ଅଧରପଣା, କାହିଁକି ଅଧରପଣା ଦିଆଯାଏ, ଅଦୃଶ୍ୟ ଶକ୍ତି କ'ଣ, ଭୂତ ପିଶାଚ ଢାକିନୀ ହାଙ୍କିନୀ ସାଙ୍କିନୀ ଏମାନେ ସବୁ କ'ଣ, କେଉଁଠି ଥାଆନ୍ତି, କେମିତି ପ୍ରଭୁଙ୍କ ଅଧରରେ ଲାଗିଯାଏ ଅଧରପଣା ଏବଂ ଅଧରମୃତକୁ କେମିତି ଶିବ ପ୍ରାପ୍ତ ହେବା ପାଇଁ ଆଜି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରେ, ପ୍ରଭୁ କେମିତି ମୁଁ ଟିକେ ଆପଣଙ୍କର ଅଧର ପଣାକୁ ପ୍ରାପ୍ତ ହେବି ବା ଅଧର ଅମୃତ ପ୍ରାପ୍ତ ହେବି। ପ୍ରଭୁ କହିଲେ, ସେମିତି କ'ଣ ପ୍ରାପ୍ତ ହୋଇପାରିବ କି? ତୁମେ ଗୋଟେ କାମ କର, ହେ ଶିବ, ହେ ଭୋଳାନାଥ, ତୁମେ ବଂଶୀ ହେଇଯାଅ। ବଂଶୀରେ ମୁଁ ତ ବଂଶୀକି ଚୁମିବି, ସେଇ ସମୟରେ ଅଧରାମୃତ ତୁମେ ପାନ କରିବ। ଶେଷରେ ଶିବ ବଂଶୀ ମଧ୍ୟ ହେଇଯାଇଥିଲେ ପ୍ରଭୁଙ୍କ ଅଧରକୁ କେମିତି ଅଧରାମୃତକୁ ପାନ କରିବାକୁ। ସେଇ ଅଧରାମୃତକୁ ଆଘ୍ରାଣଙ୍କ ଅଧଭୋଜନ କହିଛି। ଏବେ 6:20 ଦେଖନ୍ତୁ, ମୁଁ ଧାରାବିବରଣୀ ମୋରି ନିଜ ଚ୍ୟାନେଲରେ କହୁଥିଲି, ଆପଣ ଶୁଣିପାରିବେ। ପୁରୀର ଡାଇରେକ୍ଟ ଟେଲିକାଷ୍ଟ ଚାଲିଥିଲା। ଏଣୁ ଦେଖନ୍ତୁ କିପରି ଭାବରେ ମୁଁ ଆରମ୍ଭ କରିଥିଲି ଯେ ଅଧରପଣା କ'ଣ, କେମିତି ଛାଉଣି ମଠ କୂଅ ଅଛି, ସେ କୂପରୁ ଜଳ ଆସି ଅଧରପଣା କରାଯାଏ, ଅଧରପଣାକୁ କିଏ ପାଆନ୍ତି, ଅଧର ପର୍ଯ୍ୟନ୍ତ କାହିଁକି ଲାଗେ ଯେ କି ଅଧର ହାଣ୍ଡିଟି, ସେ ଅଧର ଆଘ୍ରାଣଙ୍କ ଅଧଭୋଜନ କରି କେମିତି ହାଣ୍ଡି ସେବାୟତମାନେ ଭାଙ୍ଗି ଦିଅନ୍ତି ଆଉ କେମିତି ସମସ୍ତେ ପାଇଯାଆନ୍ତି। କାଲି ସିନା ମା ସାଆନ୍ତାଣୀକି ଶାନ୍ତ କରିବା ପାଇଁ ପ୍ରଭୁ ନେଇକି ଯିବେ ମିଷ୍ଟିକ ବା ରସଗୋଲା। ତାହେଲେ ଏ ଯେଉଁ ଅଛନ୍ତି ଯେ ଦେବାଦେବୀ ଅଛନ୍ତି କିମ୍ବା ଅଦୃଶ୍ୟ ଅଶକ୍ତି ଅଶରୀର ଏସବୁ ଅଛନ୍ତି, ଏସବୁ କ'ଣ ପାଇବେ? ଯଦି ଆମେ ବନ୍ଧୁ ଘର ଯାଉଛନ୍ତି, କ'ଣ ମୋ ବାପା ଆଣିଛି, କ'ଣ ମୋ ଭାଇ ଆଣିଛି, କ'ଣ ମୋ ବୋଉ ଆଣିଛି କହନ୍ତି। ତାହେଲେ ଆମେ ଯେତେବେଳେ ଆସିଲେ ମାଉସୀ ଘରୁ ବନ୍ଧୁ ଘରୁ କ'ଣ ଆଣିଛନ୍ତି ନା ପ୍ରଭୁଙ୍କୁ ସମସ୍ତେ ଅନେଇଛନ୍ତି ଯେ ଆମକୁ ପ୍ରଭୁ କ'ଣ ଦେବେ। ପ୍ରଭୁ ନବାତ ଖଣ୍ଡ ଛେନାରେ 9 ପ୍ରକାର ଆଜି ପଣାରେ ମିଶିଥିବା 9 ପ୍ରକାର ଚିଜରେ ଅଧର ପଣା ତିଆରି ହେଇଛି। ସବୁ ଅଶରୀରମାନେ ଖାଇ ଆଜି ଶାନ୍ତ ହେବେ। ଆସନ୍ତାକାଲି ପ୍ରଭୁ ନୀଳାଦ୍ରି ବିଜେ କରିବେ। ଆପଣମାନେ ମୋର ଅନୁରୋଧ, ଆପଣମାନେ ଦୁର୍ଗା ନ୍ୟୁଜ୍କୁ ଦେଖନ୍ତୁ ଏବଂ ସେଇ ନ୍ୟୁଜ୍ ଟିକେ ଅଧମ ଆପଣଙ୍କ ସେବାରେ ନିମଗ୍ନ କରିଦେଇଛି। ସେ ନ୍ୟୁଜ୍ ଆଗକୁ ଆଗକୁ ବଢ଼ି ଚାଲିବ ଏବଂ ହୁଏତ ଆଗକୁ ମେନ୍ ଷ୍ଟ୍ରିମ୍ ମିଡ଼ିଆ ବା ଟିଭିରେ ମଧ୍ୟ ଆପଣ ଦେଖିପାରିବେ ଯେ ଆସନ୍ତା ବର୍ଷ ମଧ୍ୟରେ ଯେ ଦୁର୍ଗା ନ୍ୟୁଜ୍, ସେ ନ୍ୟୁଜ୍କୁ ଅଧମ ଆରମ୍ଭ କରିଛି ଏବଂ ରେଜିଷ୍ଟ୍ରେସନ୍ ମଧ୍ୟ କାର୍ଯ୍ୟ ଚାଲିଛି। ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ଆମେ ବୁମ୍ ଫୁମ୍ ଲଗେଇ ଦେଖାଇ ଦେଇପାରିବୁ ଏବଂ ସମୟ ସାପେକ୍ଷ। ଆପଣ ଏବେ ସେ ଦୁର୍ଗା ନ୍ୟୁଜ୍ ଦେଖନ୍ତୁ ନା କେମିତି ଚାଲିଛି। ଦୁର୍ଗା ନ୍ୟୁଜ୍ ଆପଣଙ୍କର ସିଧା ପ୍ରସାରଣ ଭାବରେ ଚାଲିଛି ଏବଂ ଏ ଅଧମ ଆରମ୍ଭ କରିଛି ଆପଣମାନଙ୍କ ସେବାରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏବେ ଏ ମଞ୍ଚରେ ଉପସ୍ଥିତ ପୂର୍ବରୁ ମଞ୍ଚରେ ପୂର୍ବରୁ ଉପସ୍ଥିତ ଥିବା ସମସ୍ତ ଶ୍ରୋତା, ବକ୍ତା, ଜ୍ଞାନୀ, ଗୁଣୀ, ପନ୍ତ, ସାଧୁ, ସନ୍ତ, ସଭାପତି, ଉପସାଧୁ, ସମ୍ପାଦକ, ସହସମ୍ପାଦକ, ସଂଗଠକ, ସର୍ବପରିବେଶଙ୍କ ଦୀନହୀନ ଅକିଞ୍ଚନ ତପନ ସହିତ ମା ମାନଙ୍କର ମଥାନ୍ତ ପ୍ରଣାମ। ଆଜିର ଆଲୋଚ୍ୟ ବିଷୟ ହେଉଛନ୍ତି ଦଶମ ସ୍କନ୍ଧର ଗୋପଲୀଳା, ଚତୁଶ୍ଚତ୍ୱାରିଂଶ ଅଧ୍ୟାୟ। ଏଣୁ ମଥୁରାରେ ଆଜି ରାମକୃଷ୍ଣ ଯାଇ ରଜକ କିପରି ସଂହାର କଲେ, ରଜକକୁ ମାରିଛନ୍ତି, ସୁଦାମା ଗନ୍ତାୟିତ ବେନି ବର ଦେଇ ତାଙ୍କୁ ତୋଷିଲେ, ଆଜି ସେଇ ବିଷୟ ଆଲୋଚନା କରିବା। ଏବେ ତ ସମୟ ହେଇଗଲାଣି, ମା କାଞ୍ଚନ ମା ଆସି ଉପସ୍ଥିତ ହେଲେଣି ଏବଂ ବ୍ୟସ୍ତ ହେଉଛନ୍ତି ଯେ ଶୀଘ୍ର ଟିକେ ଘରକୁ ଚାଲିଯିବେ, ଘରେ କିଛି ବିଶେଷ କାର୍ଯ୍ୟ ଅଛି। ଯାହା ହଉ ତାଙ୍କୁ ଆମେ ପଢ଼ିବା ପାଇଁ ବା ପାରାୟଣ ପାଇଁ ଅନୁରୋଧ କରୁଛୁ, ସେ ପାରାୟଣ କରନ୍ତୁ। ଏହାପରେ ତାଙ୍କ ଘରେ କାର୍ଯ୍ୟ ଅଛି, ସେ କାର୍ଯ୍ୟ ବ୍ୟସ୍ତ ହେତୁ ଏ ପୁସ୍ତକଟି ପାରାୟଣ କରି ସେ ଚାଲିଯିବ ବୋଲି କହୁଛନ୍ତି। ଆମେ ଅନ୍ୟମାନେ ଆରମ୍ଭ କରିବା। ଯାହା ହଉ ଏବେ ଆମେ ପାରାୟଣକୁ ଯିବା। ନାରାୟଣ ନମସ୍କୃତ୍ୟଂ ନରଶ୍ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟତେ ମୁଦ୍ରା ମୁକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯଦ କୃପା ତମ ବନ୍ଦେ ପରମାନନ୍ଦ ମାଧବ। ପରମାନନ୍ଦ ହେ ମାଧବ। ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ, ସେ ବ୍ରଜ ନାରୀଙ୍କ ମନ ମୋ ରହୁନି, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯା, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଧର ରାଧା। ମାତ୍ରା ଉଡ଼ନ୍ତେ ଯେତେ ଦୋଷ କ୍ଷମା କରିବେ ପୀତବାସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଏବେ କାଞ୍ଚନ ବାପତିଙ୍କୁ ଅନୁରୋଧ କରୁଛୁ, ସେ ବ୍ୟାସରେ ବସି ପାରାୟଣ କରନ୍ତୁ ଏବଂ ଆପଣମାନଙ୍କ ଶ୍ରବଣାର୍ଥେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଚତୁଶ୍ଚତ୍ୱାରିଶ ଅଧ୍ୟାୟ 44 ରାମ ହରି ମଥୁରା ରଜକ ସଂହାରି ସୁଦାମା ଗୁନ୍ଥାଇ ବେନି ପରେ ତୋଷିଲେ ଭାବ ଘେନି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଶୁଣ ହେ ଅଭିମନ୍ୟୁ ବଳା ଅକ୍ରୁର ଜଳେ ସ୍ତୁତି କଲା। ପୁଣ ଚରଣ ତଳେ ଶୋଇ ବୋଲଇ କୃଷ୍ଣ ସାଇ ସ୍ତ୍ରାଇ। ଭକତ ବନ୍ଧୁ ଜନାର୍ଦ୍ଦନ ଜଳେ ହୋଇଲେ ଅନ୍ତର୍ଧ୍ୟାନ। ଯେସନେ ନଟଙ୍କର ଗତି ପ୍ରସ୍ତାବ ସହୁ ସେ ଭଜନ୍ତି। ଅକୁରେ ଦେଖାଇ ଶରୀର ତକ୍ଷଣେ ହୋଇଲେ ଅନ୍ତର। ଅକ୍ରୁର ଥିଲା ପ୍ରାୟେ ପଡ଼ି, ପୁଣି ଉଠିଲା କର ଯୋଡ଼ି। ଦେଖିଲା କେହି ନାହିଁ ଜଳେ, ଉଠି ଚାହଇଁ ନଦୀ କୂଳେ। ବୃକ୍ଷର ମୂଳେ ରଥେ ଥାଇ ଡାକନ୍ତି ପ୍ରଭୁ ଭାବଗ୍ରାହୀ। ଅକ୍ରୁର ଦେଖି ତୋଷମନ ବେଗେ ସାରିଲା ନିତ୍ୟ କର୍ମ। ଆସି ମିଳିଲା ରଥ ତଳେ, ପଡ଼ିଲା କୃଷ୍ଣ ପାଦ ତଳେ। ହସି ବୋଲନ୍ତି ଆଦି ମୂଳ, ଜଳେ ତ ବିଳମ୍ବ ତୋହର। ମଥୁରା ଯିବା କେତେବେଳେ, କିସ ଦେଖିଲୁ ପୁଣ ଜଳେ? ଗଗନ ଶୂନ୍ୟ ମହି ଭାଗେ, କିଅବା ଦଶ ଦିଗ ଲାଗେ। ଯାହା ଦେଖିଲୁ କହ ମୋତେ, ତେବେ ହିଁ ଯିବହିଁ ପରତେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସଜ୍ଜନ ମଣ୍ଡଳୀ, ଆଜି କହୁଛନ୍ତି ଯେ ପ୍ରଭୁ ଅକ୍ରୁର ଉପରକୁ ଉଠି ଆସିଛି। କହିଲେ, ହେ ଅକ୍ରୁର, ତୁ ଏତେ ସମୟ ହେଲାଣି ପାଣିରେ କ'ଣ କରୁଥିଲୁ? ବୁଡ଼ିକି ରହିଛୁ, ଆମେ ବଇଛୁ, ତୁମେ ପାଣି ଛାଡ଼ିନଥିଲ ନା ଗାଧଉଥିଲୁ ତୁ? ହଁ ପ୍ରଭୁ, ଏ କ'ଣ ପାଣି ଦେଖୁଥିଲୁ, କ'ଣ ଦେଖୁଥିଲୁ ଟିକେ କହିଲୁ ମୋତେ? ଅକ୍ରୁର ହାତ ଯୋଡ଼ି କହିଲା, ପ୍ରଭୁ କ'ଣ ଦେଖିବି? କୃଷ୍ଣ ପାଦ ତଳେ ପଡ଼ି ଆଜି କହିଲା, ପ୍ରଭୁ କ'ଣ ମୁଁ ଦେଖିବି, କ'ଣ ଆଉ ଦେଖିବି? ଅକ୍ରୁର ହାତ ଯୋଡ଼ି ଦେଇ କହୁଛି, ପ୍ରଭୁ ଜଳେ ମୁଁ ଯାହା ଦେଖିଲି ତୁ କ'ଣ ତାହା ଜାଣିନୁ? ମୋତେ ପଚାରୁଛୁ? ଆଁ ମୋତେ ପଚାରୁ ମାୟା କରି ଭକତ ସୋଦର ମୁରାରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଓ ଗୀତ ସବୁ।
ପଦୁ ଗଳୁଛି ମକରନ୍ଦ।
ପ୍ରଭୁ, ମୁଁ ଯାହା ଦେଖିଲି ତୋତେ କ'ଣ କହିବି, ତୁ ବା ସବୁ ଜାଣିଛୁ ନା? ହଉ ହଉ, ଯାହା ଦେଖିଲୁ ଦେଖିଲୁ, ମୁଁ ତ ନ କହିଲି ନାହିଁ। ରଥ ଚଲା, ଚଲା ଯିବା, ପଳେଇବା ଚାଲ। ଦକ୍ଷିଣୀ କୃଷ୍ଣ ଆଜ୍ଞା ପାଇ ରଥେ ବସିଲା ବେଗେ ଯାଇ ଗୋବିନ୍ଦ ପାଦେ ମନ ଦେଇ ରଥ ବାହିଲା ଦୋଷ ହୋଇ ଆଦିତ୍ୟ ତେଜ ଅବସାନେ ମିଳିଲା ମଥୁରା ଭୁବନେ। ପଥେ ଯେତେ ନରନାରୀ ଥିଲେ ରଥ ଦେଖି ରାମ ହରି ଅପୂର୍ବ ରୂପ ଦୁଇ ହସ୍ତ ଚରଣ ଚଳିଲାନି। ଗ୍ରାମେ ପ୍ରବେଶ ହେଲେ ଭଗବାନ। ଦେଖି ଆନନ୍ଦ କୃଷ୍ଣ ମନ ବୋଲନ୍ତି ପ୍ରଭୁ ଗୋପୀନାଥ, ଅକ୍ରୁର ଏଇଠି ରଥ ରଖ, ପଛେ ପ୍ରାୟ ଗୋପାଳ ପୁଅମାନେ ଆସୁଛନ୍ତି, ଏଇଠାରେ ସମସ୍ତେ ଏକମୟ ହୋଇ ସାଙ୍ଗ ହୋଇ ଆମେ ସମସ୍ତେ ଯିବୁ। ଗୋରସ ଅଛି ଯେତେ ଭାର, ରାଜାଙ୍କ ଉଚିତ ଭଣ୍ଡାର, ସକଳେ ଏକରୁଣ୍ଡ ହୋଇ ରାଜାଙ୍କ ଆଗରେ ଯାଇ ମିଳିବୁ, ଏକାଠିଆ ମୁଁ କ'ଣ ଯିବି? ତେବେ ହୋଇବ ତୋ ଯଶ, ପାଇବୁ ଶାଢ଼ୀ ଗ୍ରାମ ଦେଶ। ଏମନ୍ତ ବୋଲି ଗୋପାଳ ମିଳିଲେ ତୁରିତେ, ଦେଖି ଆନନ୍ଦ ହେଲେ ଭାବଗ୍ରାହୀ। ଅକ୍ରୁର କହିଲେ ରଖି ରଥ ଏଇଠି ଓହ୍ଲେଇ ଦେ। ଅକ୍ରୁର ହସ୍ତେ ଦେଇ କର କୋମଳ ଗଭୀର ବଚନ କହିଲେ ଆଶ୍ୱାସୀ, ହେ ଅକ୍ରୁର, ତମେ କାମ କର, ତମେ ରଥ ନେଇଯାଅ, କଂସ ସାମନେ ଜଣାଅ, କହିବ ଆମେ ଆସିଯାଇଛୁ, ଆଉ ଏଇ ତୋଟାରେ ଆମେ ରହିବୁ ଆଜି, ସକାଳ ହେଲେ ଆମେ ଏକମେଳ ହୋଇ ସମସ୍ତେ ଯିବୁ। ସଙ୍ଗେ ଅଛନ୍ତି ଗୋପବାଳ, ଶଗଡ଼ ଅଛି, ବୋଝେଇ ହେଇଛି, ଧନ ଗୋରସ ଆଦି କରି ସକଳ ଏକ ସ୍ଥାନରେ କାଲି ଦର୍ଶନ କରିବୁ। ଏମନ୍ତ କହି ତା ଛାମୁରେ ଅକ୍ରୁର ଯାଅ ବୋଲି କହିଲା। କି ଅକ୍ରୁର ଯାଅ ବୋଲି ପ୍ରଭୁ କହିଦେଲେ, ଆମେ ଦେଖିବୁ ମଧୁପୁର କେମନ୍ତ ଦିଶୁଛି ସୁନ୍ଦର। ଅକ୍ରୁର କୃଷ୍ଣମୁଖ ଚାହିଁ ହାତ ଯୋଡ଼ି ଦେଇ କହିଲା, ହେ ପ୍ରଭୁ, ଇଏ ଉଚିତ ନୁହଁ। ତୁ କି ନ ଜାଣୁ ଗୋପୀନାଥ, ଏ କଥା ନୁହଁ ଉଚିତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୁମ୍ଭ ଦୁହିଁଙ୍କୁ ଛାଡ଼ି କରି ମୁଁ ଜୀବନ ପାଇବି କିପରି?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତେଣୁ ମୁଁ ଯଦି ଆପଣଙ୍କୁ ଛାଡ଼ି ଦେଇ ଚାଲିଯିବି, ସେ ମୋ ମୁଣ୍ଡ କାଟ କରିବ, ଛାଡ଼ିଦେଲେ ସେ ଲୁଚିଯିବ। ତେଣୁ ମୁଁ ଆପଣଙ୍କୁ ନେଇକି ଯିବି। ଭକ୍ତ ବତ୍ସଳ ମୁରାରୀ, ମୋତେ ନ ଛାଡ଼ କୋପ କରି, ଭୋନାଥ ଆସ ମୋ ଘର, ବାନ୍ଧବ ଯେବେ ତୁ ମୋର, ସଫଳ କର ମୋ ଘର। ଅଶେଷ ବ୍ରହ୍ମାଣ୍ଡ ଠାକୁର ସଙ୍ଗତେ ରୋହିଣୀ କୁମର, ଯେତେ ଗୋପାଳ ଅଛନ୍ତି ତୋର, ନନ୍ଦ ଯଶୋଦା ଆଦି କରି ସଙ୍ଗତେ ମୋର ଗୋପ ନାରୀ, ସବୁ ଘେନି ମୋ ଘରେ ମୁଁ ଆଜି ରଖିବି। ବିଜୟ କର ଶ୍ରୀପୟରେ, ତୋହର ପାଦ ରଜ ନୀର ପବିତ୍ର କରୁ ମୋ ଘର। ପିତୃ ଯେ ଅଗ୍ନି ଦୈବତ ଯାହା ଚିନ୍ତନ୍ତି ଅବିରତେ, ବଳି ଯେ ଧୋଇ ତୋର ପାଦ ପାଇଲା ଅଶେଷ ସମ୍ପଦ, ଯଶ ରଖିଲା ତିନି ପୁରରେ। ତେଣୁ ଭକ୍ତି କଲା ତୋ ସେ ଗଙ୍ଗା ତୋ ଚରଣ ବାହାର ହୋଇଛି, ପବିତ୍ର କଲା ତିନି ପୁର। ଶଙ୍କର ବହିଛନ୍ତି ଶିରେ। ସରଗପୁରେ ସ୍ୱର୍ଗ ଗଲେ ତୁ ଦେବ ଦେବ ଜଗନ୍ନାଥେ ପୁଣ୍ୟ କୀର୍ତ୍ତନ କୀର୍ତ୍ତିମନ୍ତ ଯଦୁ ଉତ୍ତମ ପୁଣ୍ୟ ଶ୍ଲୋକ ତୁ ନମଇ ଜଗତ ପାଳକ ଯଦୁ ଉତ୍ତମ ପୂର୍ଣ୍ଣ ଶ୍ଲୋକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅକ୍ରୁର କଥା ଶୁଣି ପ୍ରଭୁ ତା କାନ୍ଧରେ ହାତ ପକେଇ ଦେଇ କହିଲେ, ହେ ଅକ୍ରୁର ଶୁଣ, ମନେ ତୁ କିଛି ଖରାପ ଭାବେନା, ତୋ ଘରକୁ ମୁଁ ନିଶ୍ଚୟ ଯିବି। ତୋ ଘରକୁ ସଙ୍ଗେ ମୁଁ ଘେନି ପ୍ରଭୁଙ୍କୁ ବା ହଳଧରକୁ ଧରି ଆଗେ ମୁଁ କଂସ ଦର୍ପ ଧ୍ୱଂସି ସାରେ, ବନ୍ଧୁ ବାନ୍ଧବ ମାତା ତୋଷୀ ପଛେ ମୁଁ ତୋ ଘରକୁ ବୁଲିବାକୁ ଯିବି। ସତ୍ୟ ସତ୍ୟ, ଏ ବଚନ ମୋର ସତ୍ୟ। ଏଣୁ କୃଷ୍ଣ କଥା ଶୁଣି ଅକ୍ରୁର ରଥ ଘେନି ଚାଲିଗଲା। କଂସ ଆଗେ ଯେ ଜଣେଇଲା, କୃଷ୍ଣକୁ ଆଣି କହିଲା, ନନ୍ଦ ଯଶୋଦା ରାମ ଗୋରସ ଗୋପାଳ ସଙ୍ଗରେ ରୁଣ୍ଡ ହୋଇଛି ଗଡ଼ଦ୍ୱାରରେ, ଆଜକ ରହିବେ ତୋଟାରେ, କାଲି ଆସି ଦର୍ଶନ କରିବେ। ତାପରେ କଂସ କ'ଣ ଉତ୍ତର କରିଛି ଶୁଣିବା। ଜୟ ଜୟ
ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ବଳଭଦ୍ର ଦେବ ପୁଣି ସେହି ଅନନ୍ତ, ବଳଭଦ୍ର ଦେବ ପୁଣି ସେହି ଅନନ୍ତ। ଜୟ ଜୟ ଜଗନ୍ନାଥ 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 ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ହରି ଓଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମାಂ କଶ୍ଚିत् ଦୁଃଖ ଭାବ ଭବତಂ। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ଓଁ ତତ୍ସତ, ହରି ଓଁ ତତ୍ସତ, ହରି ଓଁ ତତ୍ସତ।